ନମସ୍କାର।
ଜୟ ଜଗନ୍ନାଥ।
ହଁ, ଇଏ ଏଠି କେତେ ବର୍ଷ ହେଲା ଏଇଟା ଆପଣ କରୁଛନ୍ତି?
ଶୁଣନ୍ତୁ, ଏଟା ହିନ୍ଦୁ ଧର୍ମ ହେଉଛି ସର୍ବ ପ୍ରାଚୀନ ବା ପୁରାତନ ଧର୍ମ।
ଆଜ୍ଞା ଆଜ୍ଞା
ଏହା ଆମ ପରମ୍ପରାଗତ, ଆମେ ୟାକୁ କରିନାହୁଁ। ଆକୁ କୋଉ ମନୁଷ୍ୟ ମାନେ କରୁଛନ୍ତି, ତାକୁ ମଧ୍ୟ ଆମେ ରିସର୍ଚ୍ଚ କରି କରି ଜାଣିପାରୁନାହୁଁ। ଏବେ ଯେଉଁମାନେ ସବୁ କହୁଛନ୍ତି ପାଖଣ୍ଡି ମାନେ ଆମେ କରିଛୁ, ସେ ଭୁଲ ବାର୍ତ୍ତା। ଏହା ସର୍ବପ୍ରାଚୀନ ଧର୍ମ ହିନ୍ଦୁ ଧର୍ମ। ଏହା ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଯେତେବେଳେ ଲୋକ ବିଲରେ ଯିବାକୁ ରାସ୍ତା ନଥିଲା, ମାନେ ଗାଁ ଗହଳିରେ ଯୋଉ ଭୁବନେଶ୍ୱରକୁ ଏମିତି ଗୋଟେ ଏକ ଲାଇନ ବିଶିଷ୍ଟ ରାସ୍ତା ନଥିଲା, ତା ପୂର୍ବରୁ ଜଗନ୍ନାଥ ମନ୍ଦିର ସର୍ବପ୍ରାଚୀନ। ଚିନ୍ତା କରନ୍ତୁ କିଭଳି ଭାବରେ ଆମ ଧର୍ମ ଆଉ ସଂସ୍କୃତି ମହାନ। ୟାକୁ ଆଜିକାଲି କିଛି ପାଖଣ୍ଡି ମାନେ ପଶିଗଲେଣି, ପଶିକି ଗୋଟେ ବାପା ଜାଗିରି କରିଦେଲେଣି। ତିନି ତିନିଟା ଛୁଆ ସବୁ ଥାଇ ମଧ୍ୟ ଆପଣ ଦେଖୁନାହାନ୍ତି। ଆପଣ ବେଳେ ବେଳେ ଛାଡ଼ନ୍ତି, ସିଏ ଖଣ୍ଡଗିରିକୁ ଭଣ୍ଡମାନଙ୍କୁ ମନା। ଏଠି ରିସର୍ଚ୍ଚ କରନ୍ତୁ, କେତେ କିଏ ଭଲ ଅଛି। ରିସର୍ଚ୍ଚ କରିବା ପଣ୍ଡିତମାନଙ୍କର କାମ। ଆପଣମାନେ ଆସନ୍ତୁ, ସମସ୍ତଙ୍କୁ ପ୍ରଶ୍ନ କରନ୍ତୁ, କିଏ କେତେ ଉତ୍ତର ଦଉଛି। କାମ ହେଉଛି ଆପଣମାନଙ୍କର।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଆମେ ବ୍ରହ୍ମଚାରୀ ବିଶ୍ୱ ଚୈତନ୍ୟ।
କୋଉଠି ଆପଣ ମଠଟା?
ଆମେ ଗିରିଧାରୀ ଆଶ୍ରମରେ ରହୁଛୁ। ଆମେ ଗିରିଧାରୀ ଆଶ୍ରମ ସହିତ କଟକରେ ମଧ୍ୟ ଆମର ଗୋଟେ ଆଶ୍ରମ ଅଛି। ଭୁବନେଶ୍ୱରରେ ଆମେ ରହୁଛୁ।
କଟକରେ କୋଉଠି ଅଛି?
ଆଜ୍ଞା?
କଟକରେ କୋଉଠି ଅଛି?
କଟକରେ ଆପଣ ଜାଣିଥିବେ, ବାଙ୍କି ପାଖରେ ଗୋଟେ ପାଣିକୋଟ ବୋଲି ଗୋଟେ ଜାଗା ଅଛି। ସେଠି ମଧ୍ୟ ଆମର ଆଶ୍ରମ।
ଆପଣଙ୍କ ନାଁଟା ମହାରାଜ?
ବ୍ରହ୍ମଚାରୀ ବିଶ୍ୱ ଚୈତନ୍ୟ।
ଆଚ୍ଛା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ।